ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଆଉ କେମିତିଆ, ଭଲ ତ?
ହଁ, ଚାଲିଛି।
ମ୍ୟାଡ଼ାମ, ଇଏ ଆମର ଛୁଟି କେତେ ତାରିଖରେ ପର୍ଯ୍ୟନ୍ତ ଅଛି?
ଆମର ଛୁଟି ଆମର 20 ତାରିଖରେ ଆମର ରିଓପନିଂ ଅଛି।
ଆଚ୍ଛା, ତ କିନ୍ତୁ ଏଇଟା ରାଜଗାଙ୍ଗପୁରରେ ଯେ ଆମର ଇଂରାଜୀ ବିଦ୍ୟାଳୟ ଅଛି, ଡାଲମିଆ ବିଦ୍ୟା ମନ୍ଦିର, ସେ କାଲିରେ ଆରମ୍ଭ କରିଦେଇଛନ୍ତି ଆଉ ଛୋଟ ଛୋଟ ପିଲାକୁ ଡାକିଛନ୍ତି ସିଭିଲ ଡ୍ରେସ ପିନ୍ଧେଇକି।
ହଁ, ଆକ୍ଚୁଆଲି ଆମର କରିବାର ତ ନାହିଁ, ଗଭର୍ଣ୍ଣମେଣ୍ଟର ଆମର ନାହିଁ ନିୟମ।
କେମିତି ମାନେ ଗାଇଡଲାଇନ କୁ ସେ ଫଲୋ କରୁନାହାନ୍ତି?
ଗାଇଡଲାଇନ ଫଲୋ କରିବା କଥା।
ସେ ତ କରୁନାହାନ୍ତି। ସେ ତ ମୁଁ କହିଲି ତ ସେ କହୁଛି କି ଆମର ସବୁ ଫାସିଲିଟି ଅଛି ସ୍କୁଲରେ, ଆମେ ଚଲେଇ ପାରିବୁ, ଆମ ଲାଇନ ବଢିଆ ଅଛି, ଆମର ନିଜେ OCL ରେ ଲାଇନ ଅଛି, ଫିର ଆମର AC ଅଛି, ପଙ୍ଖା ଅଛି। କିନ୍ତୁ ଲେକିନ ଛୁଆ ପିଲା ଛୋଟ ଛୋଟ ମାନେ କୁନି କୁନି ପିଲା ସବୁକୁ ତ ଖରାରେ ନେଇକି ଯାଉଛନ୍ତି, ପ୍ୟାରେଣ୍ଟସ ଆଣିଛନ୍ତି।
ହଁ, ରାସ୍ତାରେ କିଛି ହେଲେ କିଏ ରେସ୍ପନ୍ସିବଲ ହେବ, ପଚାରିଲେନି ତାକୁ?
ମୁଁ ପଚାରେ, ସେ କହୁଛି ଆମର ଗାଇଡଲାଇନ ରେ ହିସାବରେ କାମ କରୁଛି। ତ ମୁଁ କହିଲି ସ୍କୁଲରେ ତ ଛୁଟି ଏବେ ଓଡ଼ିଶା ସରକାର ଦେଇଛି, 17 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ଆପଣ ତ ସେ କହୁଛି ନାଇଁ, ଆମେ ସ୍କୁଲ ଖୋଲୁ ନାହିଁ। ଆମେ ଏମିତିଆ ଚଲାଉଛି, ଖାଲି ଡାକିକେ ଛୁଆ ପିଲାକୁ ଇଏ ଦେଉଛି, ଖାଲି ଟିଚିଂ ଦେଉଛି, କୋଚିଂ ଚଲାଉଛି, ଏମିତିଆ କହିକି ଭୁଲେଇ ଦେଲେ ମତେ।
ଆକ୍ଚୁଆଲି ନାହିଁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଆମର ତ ଏପର୍ଯ୍ୟନ୍ତ କିଛି ଆମର ସର୍କୁଲାର ଆସିନାହିଁ। ଯୋଉ ଅଛି ଷ୍ଟାଣ୍ଡିଂ ଆମର ଅଛି। ଆମର 20 ତାରିଖ ସ୍କୁଲ ଗୁଡା ଖୋଲିବ, ତା ପୂର୍ବରୁ ନୁହେଁ।
ଠିକ ଅଛି, ତାହେଲେ ବି ମୁଁ ନ୍ୟୁଜରେ ପକାଇ ଦଉଛି ମ୍ୟାଡାମ, କିଏ ଏ ଏମିତିଆ କହୁଛନ୍ତି, କଣ କରିବେ?
ତା ସାଙ୍ଗରେ କଥା ଲାଗିଲେ ତ ସେ କଣ
ହଁ, ସେ ତ ପୁରା ସେ ମତେ କହୁଛି ଆପଣ କହୁଛେ। ମୁଁ କହିଲି ମୁଁ କେମିତି କହିବି, କାଲିରେ ବନ୍ଦ କରିଦେବି କାହିଁ ସ୍କୁଲ? ସେ ମତେ ପଚାରୁଛି। ମୁଁ କହିଲି ମୁଁ କାହିଁ ଯେ କହିବି, ମୁଁ କିଏ ଅଛି, ମୁଁ ମ୍ୟାନେଜମେଣ୍ଟ ଅଛି ଆପଣଙ୍କ, ଏଇଟା ଆପଣ ଆଗକୁ ଭାବିବା ଦରକାର। ଆପଣ ଠିଆ ଅଛନ୍ତି ବୋଲେ ଫଟୋ ଭିଡିଓ ସବୁ ନେଇଛି ମୁଁ। ତ ଛୁଆ ପିଲା ବାହାର ହେଉଛି, ଗେଟ୍ ପାଖରେ ଠିଆ ହେଇକି ଛାଡୁଛନ୍ତି ଆପଣ। ମୁଁ କହିଲି ତାଙ୍କୁ ତ ବାଇଟ୍ ଦେବା ପାଇଁ ରାଜି ନଥିଲେ, ତ ଟିକେ ସେ କହିଲେ, ତ ମୁଁ କହିଲି ଯାହା ଅଛି ସେହା ଆପଣ କହିଦିଅନ୍ତୁ ବାଇଟ୍ରେ।
ମୁଁ ପଢେଇ ପାରିବି କି କଣ ଯାହା ବି ଅଛି, କିନ୍ତୁ ଆମର ନାହିଁ ଗଭର୍ଣ୍ଣମେଣ୍ଟର
ରୁଲ ନାହିଁ, ବାସ୍। ଠିକ ଅଛି ମ୍ୟାଡ଼ାମ, ମୁଁ ଏତିକି ଆପଣଙ୍କ ପାଇଁ ମୁଁ ଚାହୁଁଥିଲି ଶୁଣିବା ପାଇଁ। ଠିକ ଅଛି madam, okay, thank you madam.
Thank you.
Okay.
Thank you.
ସରକାରୀ ନୀୟମକୁ ବେଖାତିର କରି ଚାଲିଛି ଇଂରାଜୀ ବିଦ୍ୟାଳୟ। ବିଇଓ ଓ ଡିଇଓ କାହିଁକି ଦୃଷ୍ଟି ଦେଉନାହାନ୍ତି? ଶିଶୁମାନଙ୍କୁ ଅଯଥାରେ ଅସହ୍ୟ ଗରମରେ ହଇରାଣ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ସରକାରୀ ନୀୟମକୁ ସମ୍ପୂର୍ଣ୍ଣ ବେଖାତିର କରି ବେଆଇନ ଭାବେ ଚାଲିଛି ଡାଲମିଆ ବିଦ୍ୟା ମନ୍ଦିର। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଦ୍ୟା ମନ୍ଦିର ବିଷୟରେ ଜ୍ଞାନ ନଥାଇ କେମିତି ଚଳାଉଛନ୍ତି ବିଦ୍ୟାଳୟ? ଯଦି ଏହି ମୁଣ୍ଡଫଟା ଖରା ଓ ଗୁଳୁଗୁଳିରେ ଶିଶୁମାନଙ୍କ ଅଭିଭାବକମାନଙ୍କର କୌଣସି ଅସୁବିଧା ହୁଏ, ତେବେ ଡାଲମିଆ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଦାୟୀ ରହିବେ କି? ସରକାରୀ ତଥା ଶିକ୍ଷା ବିଭାଗର ନିୟମ ଅନୁଯାୟୀ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚଳିତ ମାସର 20 ତାରିଖ ବିଦ୍ୟାଳୟ ଖୋଲାଯିବାର ସମୟ ଧାର୍ଯ୍ୟ ହୋଇ ମଇ ମାସରୁ ଛୁଟି ଘୋଷଣା ହୋଇଥିବା ବେଳେ ଗତ 9 ତାରିଖରୁ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ବିଦ୍ୟା ମନ୍ଦିର ଖୋଲାଯାଇ ବିନା ୟୁନିଫର୍ମରେ ବିଭିନ୍ନ ଶ୍ରେଣୀର ଶିଶୁମାନଙ୍କୁ ଡକାଯାଇ ସେମାନଙ୍କୁ ତଥା ଅଭିଭାବକମାନଙ୍କୁ ଅଯଥାରେ ହଇରାଣ କରାଯାଉଥିବା ନେଇ ମୁଣ୍ଡ ଟେକିଛି ବୁଦ୍ଧିଜୀବୀ ମହଲ। କାହା ଇଙ୍ଗିତରେ, କାହା ପ୍ରରୋଚନାରେ, କାହା ନିର୍ଦ୍ଦେଶରେ ବିଦ୍ୟାଳୟ ଖୋଲୁଛନ୍ତି ଡାଲମିଆ ବିଦ୍ୟା ମନ୍ଦିରର କର୍ତ୍ତୃପକ୍ଷ? ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଅତିଶୀଘ୍ର ଏହି ବିଦ୍ୟାଳୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ପ୍ରବଳ ଦାବି ହେଉଛି। ଆପଣମାନେ ଶୁଣନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ସରିତା ସୋନିଆ କ'ଣ କହୁଛନ୍ତି। ତେବେ ଜିଲ୍ଲା ଅଧିକାରୀ ଅମୂଲ୍ୟ ପ୍ରଧାନଙ୍କୁ ଏ ବାବଦରେ ବାରମ୍ବାର ଫୋନରେ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। ବାଇଟ୍ରେ କହୁଛନ୍ତି ଦେଖନ୍ତୁ କ'ଣ, ବାଇଟ୍ରେ କ'ଣ କହୁଛନ୍ତି ଦେଖନ୍ତୁ ଡାଲମିଆ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଜୟଦେବ କର। ଦେଖିବାକୁ ବାକି ରହିଲା ରାଜ୍ୟ ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି।
ମୁଁ ଜୟଦେବ, ଆଉ ଯେଉଁ ଆମର ଆପଣମାନେ ଯେଉଁ ପଚାରିଲେ ମୋତେ ଯେଉଁଟା କି ସ୍କୁଲଟା କ'ଣ ଖୋଲିଛି, ଆମେ ଆକ୍ଚୁଆଲି ସ୍କୁଲ ଖୋଲିନୁ। ଆମେ ଆକ୍ଚୁଆଲି ପିଲାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ପାଇଁ ସକାଳୁ କିଛି ପିଲାଙ୍କର ଯେଉଁଟା ଡାଉଟ୍ ରହେ, ଏକାଡେମିକ୍ ପରଫର୍ମାନ୍ସ କରିପାଇଁ, ତାଙ୍କ ପାଇଁ ଆମେ କରୁଛୁ। ସ୍କୁଲ ପ୍ରପରଲି ଆମେ ଖୋଲିନୁ, ସ୍କୁଲଟା ଅଲଗା ଗାଇଡ଼ଲାଇନ୍ ଅଛି, କିନ୍ତୁ ଏଇଟା ଖାଲି ପିଲାଙ୍କର ଏକ୍ସଟ୍ରା। ଆଉ ଆମ ପାଖରେ ଇଲେକ୍ଟ୍ରିକ୍ ଫେସିଲିଟି ଆମର ସବୁବେଳେ ଅଛି, ୱାଟର ଫେସିଲିଟି, ଏସି ରୁମ୍ ଅଛି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ ପିଲାଙ୍କ ପାଇଁ। ଖାଲି ଘଣ୍ଟାଏ ପାଇଁ ପିଲାଙ୍କୁ ଆମେ ଡାକିକି ଘଣ୍ଟା 2 ଘଣ୍ଟା ପାଇଁ ଏଇଟା ଆମ ପିଲାଙ୍କ ପାଇଁ।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।